ପରମଶାସ୍ତ୍ର ଭାଗବତ, ଯାହାଙ୍କୁ ନିତ୍ୟ ଅଭ୍ୟାସ କରିବା ପାଇଁ ଶାସ୍ତ୍ର ନିର୍ଦ୍ଦେଶ ଦେଇଛନ୍ତି। ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ସେହି ପରମ ଶାସ୍ତ୍ରଙ୍କୁ କିପରି ଭାବରେ ଆମେ ଶୁଣିବା? କାରଣ ଭାଗବତ ପଠନ ଯେପରି ଭାବରେ ଅତୀବ ପବିତ୍ରତମ, ସେହିପରି ଭାବରେ ଭାଗବତଙ୍କୁ ଶୁଣିବା ମଧ୍ୟ ଅତୀବ ପବିତ୍ରତମ। ଏବଂ ଆମର ଭକ୍ତି ମାର୍ଗର ଯେଉଁ 9 ପ୍ରକାର ଭକ୍ତି କଥା ଶାସ୍ତ୍ରରେ ରହିଛି, ନବଧା ଭକ୍ତିର କଥା, ତନ୍ମଧ୍ୟରୁ ପ୍ରଥମ ଭକ୍ତି ହେଉଛି ଶ୍ରବଣ। ଶ୍ରବଣ, ଅର୍ଚ୍ଚନ, ବନ୍ଦନ, କୀର୍ତ୍ତନ, ସ୍ମରଣ, ପାଦ ସେବନ, ଦାସ୍ୟ, ସଖ୍ୟ, ଆତ୍ମନିବେଦନ, ଏହିପରି 9 ପ୍ରକାର ଭକ୍ତି ମାର୍ଗ କଥା ଆମ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ତନ୍ମଧ୍ୟରୁ ପ୍ରଥମ ହେଉଛି ଶ୍ରବଣ, ଅର୍ଥାତ୍ ଶୁଣିବା। ତେଣୁ ଭାଗବତଙ୍କୁ ଯଦି ଆପଣମାନେ ପ୍ରତ୍ୟେକ ଦିନ ଶୁଣିବାକୁ ଚାହୁଁଛନ୍ତି ବା ଯେଉଁ ଯେଉଁଠାରେ ଭାଗବତ ପାରାୟଣ ବା ସପ୍ତାହ ପାଳନ କରାଯାଉଛି, ଭାଗବତ ସପ୍ତାହ ଅନେକ ଜାଗାରେ ମଧ୍ୟ ଅନୁଷ୍ଠିତ ହେଉଛି, ଯଦି ସେଇଠି ବି ଆପଣମାନେ ଭାଗବତଙ୍କୁ ଶୁଣିବାକୁ ଚାହୁଁଛନ୍ତି ବା ଘରେ ନିତ୍ୟ ଭାଗବତଙ୍କୁ ଶୁଣିବାକୁ ଚାହୁଁଛନ୍ତି, ତାହେଲେ କେଉଁ ନୀତି ନିୟମକୁ ଅନୁସରଣ କରିବେ? କାରଣ ଭାଗବତ ପଢ଼ିଲେ ଯେପରି ଭାବରେ ଆମର ମନ ପ୍ରାଣ ହୃଦୟରେ ଗୋଟିଏ ଅଫୁରନ୍ତ ଆନନ୍ଦ ଭାବ, ଅଫୁରନ୍ତ ଉଲ୍ଲସିତ ଭାବ ସୃଷ୍ଟି ହୋଇଥାଏ, ଭାଗବତକୁ ଶୁଣିଲେ ମଧ୍ୟ ତାହା ମଧ୍ୟ ଅତୀବ ପୁଣ୍ୟ ପ୍ରଦାୟକ ହୋଇଥାଏ। ଶ୍ରୀହରି ନାରାୟଣ ବିଷ୍ଣୁଙ୍କର ଅପାର କୃପା ମିଳିଥାଏ ବୋଲି ବିଶ୍ୱାସ କରାଯାଏ। ତେଣୁ କେତେ ଗୁଡ଼ିଏ ବିଶେଷ ନୀତି ନିୟମକୁ ମାନି ଭାଗବତଙ୍କୁ ପଢ଼ିବାକୁ ହୋଇଥାଏ, ଭାଗବତଙ୍କୁ ଶୁଣିବାକୁ ହୋଇଥାଏ। କୁହାଯାଏ, ସ୍ୱୟଂ ଭଗବାନ ଶିବଶମ୍ଭୁ ଶଙ୍କର ଉଦ୍ଘୋଷଣା କରିଛନ୍ତି ଯେ ଯେଉଁ ବ୍ୟକ୍ତି ସପ୍ତାହେ ବ୍ୟାପୀ ପରମଶାସ୍ତ୍ର ଭାଗବତ ମହାପୁରାଣକୁ ପଠନ କରନ୍ତି ଏବଂ ତାଙ୍କର କଥାକୁ ମଧ୍ୟ ଶ୍ରବଣ କରନ୍ତି, ସିଏ ଭବାବ୍ଧି ପାର ହୋଇ ସମସ୍ତ ପ୍ରକାର ମୁକ୍ତି ମୋକ୍ଷ ଲାଭ କରନ୍ତି। ସେଥିପାଇଁ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାରିବା ପାଇଁ ପରମଶାସ୍ତ୍ର ଭାଗବତଙ୍କୁ ମଧ୍ୟ ପାଠ କରାଯାଏ। ଜୀବନ ଯାତ୍ରାରେ ଯେତେ ସବୁ ବାଧା ରହିଛି, ପ୍ରତିବନ୍ଧକ ରହିଛି, ପ୍ରତିକୂଳ ପରିସ୍ଥିତି ରହିଛି, ତାହାକୁ ମଧ୍ୟ ଅତିକ୍ରମ କରିବା ପାଇଁ ଭାଗବତଙ୍କୁ ଶୁଣିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେଇଥିପାଇଁ ତ ଶୁକମୁନି ସପ୍ତାହେ ବ୍ୟାପୀ ପରମଶାସ୍ତ୍ର ଭାଗବତଙ୍କୁ ରାଜା ପରୀକ୍ଷିତଙ୍କୁ ଶୁଣାଇଥିଲେ। ରାଜା ପରୀକ୍ଷିତ ଶୁକମୁନିଙ୍କ ଠାରୁ ସପ୍ତାହେ ବ୍ୟାପୀ ଭାଗବତଙ୍କୁ ଶୁଣିଥିଲେ ଏବଂ ମୁକ୍ତି ପାଇଯାଇଥିଲେ ବୋଲି ମଧ୍ୟ ବର୍ଣ୍ଣନା କରାଯାଇଛି। ସେଥିପାଇଁ ଭାଗବତ ଶ୍ରବଣ ମଧ୍ୟ ଗୋଟିଏ ଅତୀବ ପୁଣ୍ୟପ୍ରଦ କାର୍ଯ୍ୟ। ତେବେ କେଉଁ ନୀତି ନିୟମରେ ଆପଣମାନେ ଭାଗବତଙ୍କୁ ଶ୍ରବଣ କରିବେ? ଦର୍ଶକ ବନ୍ଧୁ, ଯେପରି ଭାବରେ ମୁଁ ଆପଣମାନଙ୍କୁ କହିଥିଲି, ଭାଗବତ ପଠନ କଲାବେଳେ ଯେପରି ଭାବରେ ଆମ ଶରୀରକୁ ପ୍ରଥମେ ଶୁଦ୍ଧଭୂତ କରିବା, କାରଣ ପବିତ୍ରାଣଂ ପବିତ୍ରଂ ଚ ମଙ୍ଗଳାନାଂ ଚ ମଙ୍ଗଳଂ ଦୈବତଂ ଦେବତାନାଂ ଚ ଭୂତାନାଂ ଚ ବ୍ୟୟ ପିତା। ଯିଏ ଏ ସମଗ୍ର ସୃଷ୍ଟିର ପାଳକ, ସମଗ୍ର ସୃଷ୍ଟିର ସୃଷ୍ଟିକର୍ତ୍ତା ଶ୍ରୀହରି ନାରାୟଣ ବିଷ୍ଣୁଙ୍କୁ ସମର୍ପିତ ପରମଶାସ୍ତ୍ର ଭାଗବତ।